ବ୍ରଜବନ୍ଧୁ କୃଷ୍ଣ କୃଷ୍ଣ ବୋଲି ଯାଉ ଜୀବନ ବ୍ରଜବନ୍ଧୁ। ଏ ପ୍ରଭୁ କୃଷ୍ଣଚନ୍ଦ୍ର ଭଗବାନ, ମତେ ଯଦି ଦିବ୍ୟଜ୍ଞାନ ପ୍ରଦାନ କରବ ପ୍ରଭୁ, ସାର୍ଥକ ହେବ ମୋର ପାପୀ। ଏମାନେ ତ କୃଷ୍ଣଚନ୍ଦ୍ର ଭଗବାନ ବୋଲି ପରିଚୟ ଦଉଛନ୍। କହିବେ ଲେଖା, କେଉଁ ରାଶି କେଉଁ ନକ୍ଷତ୍ର। ବାବୁ ଗୋ, ଆର୍ କାଣା କହିବ ଜାଣିଛ?
କାଣା?
ତୁମର 21 ଆର। ଇ ବୁଠି ଖରିଆ କେନ୍ତା କହୁଛେ ଦେଖ ତ।
ଗହରି ଯିବ।
ବାବୁ ଗୋ, କେନ୍ ରାଶି ଲାଗିଥିଲା, କେନ୍ ନକ୍ଷତ୍ର ଲାଗିଥିଲା, କେନ୍ ତିଥି ଥିଲା, ଆର୍ ତମକୁ
ଏବେ ମୋର୍ ମାଇ ହିସାବେ ଫେର୍ ପଡ଼ଲା।
ହଁ। ତମକୁ କୃଷ୍ଣ ବୋଲି କିଏ ନାଁ ଦେଲା ଯେ? ସେ ବୃତ୍ତାନ୍ତ ବୁଝାବ।
ଆମେ ନାଇଁ କହୁଁ।
ଆର୍ ଯିଏ ବି ତମକୁ କୃଷ୍ଣ ବୋଲି ନାଁ ଦେଇଛନ୍, କେତେ ଥର ତମର କର୍ଣ୍ଣରେ କୃଷ୍ଣ, କୃଷ୍ଣ, କୃଷ୍ଣ ବୋଲି ଉଚ୍ଚାରଣ କଲେ, ଆର୍ କୃଷ୍ଣ ବୋଲି ତମେ ନାମିତ ହେଇଛ ସେଦିନ ଯେ, ସେ ବିଷୟ ବୁଝାବ।
ନାଇଁ କହିଲେ।
ଯେତେବେଳେ ତମର 21ଟା ଉତ୍ସବ ନାଇଁ ସରି, ଏଟା ଅଲଗା କେହି ନୁହେଁ ଯେ ସରିଯିବା ତାରପର ତମେ ଲଗେଇଥିଲା।
ବୋଲେ ଇଞ୍ଚ
ହଁ ବାବୁ ଗୋ, ଯେତେବେଳେ ତମେ ଏକୋଇଶା ଉତ୍ସବ ଅନୁଷ୍ଠିତ ହଉଥିଲା, ସେ ଏକୋଇଶା ଉତ୍ସବ କିଏ କିଏ ଦେଖୁଥିଲେ ଆର୍ କେନ୍ ଜାଗାରୁ ଦେଖୁଥିଲେ, ସେ ସେଟା ବଲା ବୁଝାବ।
ହଁ।
ସବୁ ଯଦି ବୁଝେଇ ପାରବ ବୋଇଲେ ଆମେ ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଲି ବିଶ୍ୱାସ କରିବ। ନହେଲେ ତମର ପେଡ଼ି ଫୁଟଲା ବୁଝିବ, ତମର ଘରକେ ପଲାବ।
ମୋର ଧନ ମତେ ପ୍ରଶ୍ନ କଲେ, ତୁମେ ତ କୃଷ୍ଣ, କୃଷ୍ଣଙ୍କର ଏକୋଇଶିଆ କେବେ ହେଲା?
ହଁ।
ତିଥି ଲାଗଲା?
ଏକ ନମ୍ବର।
କେ ନକ୍ଷତ୍ର ଥିଲା?
ହଁ।
କେ ରାଶି ଥିଲା?
ପୁରା 4 ନମ୍ବର।
ବାର ଥିଲା?
ହଁ।
କେ ପୁରାଣରେ ପ୍ରମାଣ?
ବେଶ।
କୃଷ୍ଣ ନାମ କିଏ ଦେଲା?
7 ନମ୍ବର।
କେତେ ଥର ଉଚ୍ଚାରଣ କଲେ? ତାଙ୍କ ନାଁ କାଣା ହେଲା?
9।
ମୁଁ ପୁରାଣରେ ଅଛି।
ପୁରା 10।
10ଟା ପ୍ରଶ୍ନର ଉତ୍ତର ଥରେ କି ଦେବ, ତାରପରେ ତମକୁ କୃଷ୍ଣ ବୋଲି ଆମେ ବିଶ୍ୱାସ କରିବୁ।
ନା ଗୋ।
କିଏ ଧନ, ତମେ ତ ଚମକେଇ ଦଉଛ। ବୋଲୁଛ ତ।
ଇଟା ଅଲଗା କେହି ନୁହେଁ ସତ ଧନ।
ମୁଁ ଚମକି ପଡୁଛି।
ବାବୁ, ଆଗୋ, କେନ୍ତା ଭାବେ ନେବ?
କେନ୍ତା ଭାବେ?
ହଇ।
ତମେ କେନ୍ତା ଭାବେ ଦେଇପାରବ ସେନ୍ତା ଭାବେ ନେବ।
ସଖା, ଧର ଧର ଧର।
କେନ୍ତା କେ?
ସାନ୍ଟା ସେଟା ତୁମରଟା।
ହଁ। ସାନ୍ଟାକେ ଲାଗେ ମୁଇଁ ଟିକେ।
ପୁରାଣରେ ପ୍ରମାଣ ଦେଇକି କହେମି।
ପୁରାଣର ପ୍ରମାଣ ଦେଇକି କହିବ ଯେ କେନ୍ ପୁରାଣର ପ୍ରମାଣ ଅଛି, ଆଉ ଯେତେ କଥା ପଚାରିଲି 10ଟା ପଏଣ୍ଟ କରି କହିବ।
ପୁରାଣ ଜ୍ଞାନ କହୁଛି ସଭାରେ, ଶୁଣ ରାଧିକା ପ୍ରଭୁନେ। ଏକୋଇଶିଆ ବାଣୀ ବାରତା ଶୁଣି ସ୍ୱର୍ଗରେ ଦେବତା ମାନେ ଶୁଣୁଥ ତମର କନ୍ୟା। ଆଉ କହିଦମା, ପୁରାଣ ଜ୍ଞାନ କହୁଛି ସଭାରେ, ଶୁଣ ରାଧିକା ପ୍ରଭୁନେ। ଏକୋଇଶିଆ ବାଣୀ ବାରତା ଶୁଣି ସ୍ୱର୍ଗରେ ଦେବତା ମାନେ ଦେଖିଥିଲେ ଗୋପନେ। ତାହା କେନ ଜାଣିବ ଜାଣିବନେ, ତାହା କେନ ଜାଣିବ ଜାଣିବନେ ଯେ ଦେଖିଥିଲେ ଗୋପନେ। আর କାଣା ହେଇଥିଲା ଶୁଣ।
କାଣା ହେଇଥିଲା ଗୋ?
ଚାରି କାଲି ଯେତେ ମନୁଷ୍ୟ ରହିତେ ଆସିଲେ ଦେଖିବା ପାଇଁ। ଭାଦ୍ର ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥିରେ ବୁଧବାର ଥିଲା ହୋଇ। ବୁଧବାର ଥିଲା ହୋଇ। ଏଇ ଭାଦ୍ରବ ମାସ ତ୍ରୟୋଦଶୀ ତିଥିରେ ବୁଧବାର ଦିନ କୃଷ୍ଣଙ୍କର ଏକୋଇଶିଆ ହେଲା।
ହଁ।
କେ ରାଶି ଲାଗିଥିଲା ଶୁଣ।
କେନ୍ ରାଶି ଲାଗିଥିଲା ଗୋ?
ଆଉ ସବିତା ନାମେ ତହିଁ ରାଶି ଲାଗିଥିଲା ରାଧା ମାଇ, ରାଶି ଲାଗିଥିଲା ରାସେଶ୍ୱରୀ ଗୋ। ସବିତା ନାମେ ତହିଁ ଜାଣିଛ ମାଇ। କୃଷ୍ଣକୁ ନାମ କିଏ ଦେଲା?
କିଏ ଦେଲା?
ମୋର ମା ବାପା ଜନ୍ମ କଲେ, ମା ବାପା ନା ଦେଲେ।
ଏଟା ହେଇ ଯାଇପାରେ ଗୋ? ବିନା ପ୍ରମାଣରେ କେବେ ମୁଁ ବିଶ୍ୱାସ ନାଇଁ କରେ। ମତେ ପ୍ରମାଣ ସହିତ କହ ଯେ ତମ କୃଷ୍ଣ ବୋଲି କିଏ ନାଁ ଦେଲା ଯେ? କେତେ ଥର କୃଷ୍ଣ କୃଷ୍ଣ ବୋଲି ଉଚ୍ଚାରଣ କରି ତମର କାଲେ ଆର କୃଷ୍ଣ ନାଁ ପାଇ ଯଦି କହିବ।
ଏନ୍ତା ହେଲେ ଶୁଣ।
ତମର ଜାତକ ନାଁ କାଣା ଦେଇଗଲା କହିବ।
କାଣା ବୋଲ, କାଣା ବୋଲ?
ପାଖରେ ଦେଇଥିଲି ତ।
କାଣା ବୋଲ?
ତମର ଜାତକ ନାଁ ଆକ୍ଚୁଆଲି କାଣା? ତମର ତ କେତେ କେତେ ନାଁ, ହେଲେ ସେ ଭିତରୁ ତମର ଜାତକ ନାଁଟା କେନ୍ଟା?
ଆନାରେ ଶୁଣ। ରୂପ ଦୁର୍ଗା ସେଇ ଗୋସାଇ ଶ୍ରୀଧର ମୁକୁନ୍ଦରେ। କୃଷ୍ଣ ନାମରେ ସମସ୍ତେ ନାମ ଜାଣିଲେ। ସମସ୍ତେ ନାମ ଜାଣିଲେ। କେନ୍ ପୁରାଣରେ ପ୍ରମାଣ ଅଛି କହି ଦଉଛେଁ। ହରିବଂଶ ଦେଖ ଦ୍ୱିତୀୟ ଖଣ୍ଡ ପ୍ରମାଣ। ନାମ ଶୁଣ କରିଛି ରଚନ ମାତୃ ଶକ୍ତିକୁ ଦେଇଥାନ ନାମ ହେଲେ ପ୍ରସନ୍ନ। ଆଜି କହିଲି ପ୍ରଭୁଙ୍କ ନାମ ଯେ, ଆଜି କହିଲି ହରିଙ୍କ ନାମ ଯେ, ନାମ ହେଲେ ପ୍ରସନ୍ନ। ଆଉ ସେଇଦିନ ମୋର ନାମ ହେଲା, ମୋ ଜାତର ନାଁ ହେଲା କୃଷ୍ଣଚନ୍ଦ୍ର।
କୃଷ୍ଣଚନ୍ଦ୍ର।
ହରିବଂଶ ଦ୍ୱିତୀୟ ଖଣ୍ଡରେ ପ୍ରମାଣ ଅଛି।
ସତେ କା?
ତୁମେ ଏଇଠି ଦେଖିପାର।
ହଁ।
ଇଏ ହେଲା କି ନି?
ମା ବୁଆ।